ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରଭେ ନମଃ। ଚାଲନ୍ତୁ ଆଜି ଶାସ୍ତ୍ରର କିଛି ଦିବ୍ୟ ପଙ୍କ୍ତିକୁ ମନେ ପକାଇବା। କଣ୍ଟକାବରଣଂ ୟାଦୃ ଫଲତସ୍ୟ ଫଲାତ୍ ପୟେ ତାଦୃକ୍ତ ଜନ୍ମ ସଂଜ୍ଞୋପି ସାଧୁ ସଂଜ୍ଞା ୟବାଧନଂ। ଗୋଟିଏ ଗଛରେ ମିଠା ଫଳ ହେଇଛି, କିନ୍ତୁ ଗଛ ଯାକ କଣ୍ଟା। ଆପଣ ଯେତେବେଳେ ଫଳ ଆଣିବାକୁ ଯିବେ, ସେ କଣ୍ଟା ଆପଣଙ୍କୁ ବାଧା ଦେବ। ଯେମିତି କଣ୍ଟେଇ କୋଳି ଗଛରେ ମିଠା କୋଳି ସିନା ଥିବ, କିନ୍ତୁ ଆପଣ କଣ୍ଟେଇ କୋଳି ଆଣିଲା ବେଳକୁ 10 ଥର ଭାବିବେ ଯେ ମୋ ଦେହରେ କଣ୍ଟା ଲାଗିବନି ତ। ବେତ କୋଳି, ବେତ ଦେହ ଯାକ କଣ୍ଟା, କିନ୍ତୁ କୋଳି ଅତି ସୁସ୍ୱାଦ। କିନ୍ତୁ ଆପଣ ଯେତେବେଳେ କୋଳି ଆଣିବାକୁ ଯିବେ, କଣ୍ଟା ଆପଣଙ୍କ ପାଇଁ ବାଧକ ହେବ। ଅତଃ ସଜ୍ଜନଙ୍କ ସହିତ ମିଶିବାରେ ବାଧକ ହୁଅନ୍ତି ଦୁର୍ଜନ। ଯଦି ଆପଣଙ୍କ ପାଖରେ କୁମିତ୍ର ଅଛନ୍ତି, ଖରାପ ମିତ୍ର ଅଛନ୍ତି, ତେବେ ଦୁର୍ଭାଗ୍ୟର ଆବଶ୍ୟକତା ନାହିଁ। ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ ଆଉ ନିମନ୍ତ୍ରଣ କରୁଛନ୍ତି। ଅତଃ ପ୍ରଥମେ କୁସଙ୍ଗକୁ ପରିତ୍ୟାଗ କରିବା ଦରକାର। ଆମ ଚାରିପାଖର ମଣିଷଙ୍କର ଚେହେରାକୁ ଆମକୁ ପଢ଼ିବା ଦରକାର। ଯଦି ଆମ ଚାରିପାଖ ମଣିଷମାନେ ଠିକ୍ ଅଛନ୍ତି, ତେବେ ଆମେ ଆମ ଚଲାପଥରେ ଆଗକୁ ବଢ଼ିପାରିବା। ଆଉ ଗୋଟେ ବଡ଼ ସୁନ୍ଦର କଥା କହିଲେ, ନଜାତୁ କାମଃ କାମନାମୁପ ଭୋଗେନ ସାମ୍ୟତି ହବିଷା କୃଷବତ୍ମେନ ଭୂୟ ଏବାଭିବର୍ଦ୍ଧତେ। ଭୋଗ କଲେ ବାସନାର ମୁକ୍ତି ମିଳେନି। ଯେମିତି ଆପଣ ଯଜ୍ଞକୁଣ୍ଡରେ ଯେତିକି ସମିଧ, ଯେତିକି ଘୃତକୁ ଅଜାଡ଼ୁଥିବେ, ତାହା ପ୍ରଜ୍ୱଳିତ ହେଉଥିବ, ତା ଶାନ୍ତ ହେବନି। ଠିକ୍ ସେମିତି ଆପଣ ଯେତିକି ଭୋଗ ବିଳାସ କାମ ବାସନାରେ ଲିପ୍ତ ଥିବେ, ତାହା ସେତିକି ଆହୁରି ଆପଣଙ୍କ ଆଶାକୁ ବଢ଼ାଉଥିବ, ଆପଣ ସେଥିପ୍ରତି ଆହୁରି ଆକର୍ଷିତ ହେଉଥିବେ। ଅତଃ ଯଦି ଆପଣ ନିଜକୁ ସଂଯମୀ କରିବାକୁ ଚାହୁଁଛନ୍ତି, ତେବେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱର ମନସ୍କ ହୁଅନ୍ତୁ, ଆଧ୍ୟାତ୍ମିକ ଚେତନାକୁ ନିଜ ମନ ଭିତରେ ଆଣନ୍ତୁ ଏବଂ ନିଜକୁ ପ୍ରତ୍ୟେକ ଦିନ କିଛି କାଳ ଈଶ୍ୱର ଚିନ୍ତନରେ ବିତାନ୍ତୁ। ଏ ଦିବ୍ୟ ଚିନ୍ତନ ସହିତ ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 22 ଏପ୍ରିଲ 2025 ମଙ୍ଗଳବାର, କୃଷ୍ଣପକ୍ଷ ନବମୀ, ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ, ତାପରେ ଦଶମୀ ଭୋଗ ହେବେ। ଆଜି ନକ୍ଷତ୍ର ଶ୍ରବଣା ଦିବା 12ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା ଭୋଗ ହେବେ। ଚନ୍ଦ୍ର ମକର ରାଶିରେ ରହିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 45 ମିନିଟ୍ରୁ ରାତି 4ଟା 33 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 53 ମିନିଟ୍ରୁ ସନ୍ଧ୍ୟା 6ଟା 17 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 29, ଗୁଳିକା କାଳ ଦିବା 11ଟା 43 ମିନିଟ୍ରୁ ଦିବା 1ଟା 18, ଯମଘଣ୍ଟ କାଳ ପ୍ରତ୍ୟହ 8ଟା 32 ମିନିଟ୍ରୁ ଦିବା 10ଟା 7। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ଯେମିତି ଯାହା ପ୍ଲାନିଂ କରୁଛନ୍ତି, ତା'ର ଉତ୍ତମ ଫଳ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସପୋର୍ଟିଭ୍ ଡେ ରହିବ। ନିଜର ହୃଦୟର ମଣିଷ ସହିତ ବହୁତ ବେଶୀ ଭଲ ସମୟ ଆପଣ କଟେଇବାର ଅବସର ପାଇବେ। ଆଜି କାହା ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ବେଟର୍ ଫିଲ୍ କରିବେ ଆପଣ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ଅସଜଡ଼ା କଥାକୁ ସଜାଡ଼ିବାରେ ଆପଣ ସଫଳ ହେବେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। ଆଜି ଦୂରଯାତ୍ରା ସମ୍ଭବ ହେଇପାରେ। ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣ ଆଜିର ଦିନରେ ହନୁମାନ ଦର୍ଶନ ନିହାତି ଭାବେ କରନ୍ତୁ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Cups, King of Wands, Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
କର୍ମ ପ୍ରତି ଆପଣଙ୍କୁ ଡେଡିକେଟ୍ ବା ସମର୍ପଣ ଭାବ ରଖିବାକୁ ପଡ଼ିବ। ବାଧା, ବନ୍ଧନ, ପ୍ରତିବନ୍ଧକକୁ ନ ମାନି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ପରିସ୍ଥିତି ଯାହା ବି ଆସୁ, ଆପଣ ତାକୁ ସାମ୍ନା କରନ୍ତୁ। ଆଜିର ଦିନରେ ନିଜ ଉପରେ ଆପଣଙ୍କୁ ଟ୍ରଷ୍ଟ ରଖିବାକୁ ପଡ଼ିବ। କିଛି ଲୋକ ଆପଣଙ୍କୁ ଭରସା ଦେଇ ଭରସା ରଖିବେନି। କିଛି ଲୋକଙ୍କର କଥା ଆପଣଙ୍କୁ ଆଗକୁ ଯିବା ପାଇଁ ବାଧା ମଧ୍ୟ ସୃଷ୍ଟି କରିପାରେ, କିନ୍ତୁ ଆପଣ ନେତୃତ୍ୱ ନେବେ, ଆପଣ ନିଶ୍ଚିତ ଭାବରେ ଆଚିଭମେଣ୍ଟ କରିବେ। ଆଜିର ଦିନରେ କିଛି ନବ୍ୟ ନୂତନ ପଥରେ ଆପଣ ଆଗକୁ ବଢ଼ିବେ। କିଛି ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆପଣଙ୍କ ଲାଇଫ୍ରେ ବାହାରିଯିବ। କିଛି ପଜଲ୍ସର ପ୍ରୋବ୍ଲେମର ସଲ୍ଭ ଆପଣ ନିହାତି ଭାବେ କରିବେ। ଆପଣଙ୍କର ସହାୟତା ଆଜି ଅନ୍ୟମାନଙ୍କୁ ଆନନ୍ଦ ଦେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କର୍ମଜୀବନ ଭାରି ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, King of Cups, Knight of Wands, Four of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମାନ ସମ୍ମାନର ଦିନଟିଏ, ଭଲ ମଣିଷମାନଙ୍କ ସହିତ ମିଶିବାର ଦିନଟିଏ। ଯଦି ଆପଣ କିଛି ବିଜନେସ୍ ରିଲେଟେଡ଼୍ କାମ କରୁଛନ୍ତି, ସେଇଥିରେ ଆପଣଙ୍କୁ ବେଶ ଭଲ ସହାୟତା ମିଳିବ। ଆପଣାର ମଣିଷମାନଙ୍କର ସାହାଯ୍ୟ ଆଉ ସମର୍ଥନ ଆପଣ ନିହାତି ଭାବେ ପାଉଛନ୍ତି। କିନ୍ତୁ କିଛି ମଣିଷ ଯେଉଁମାନଙ୍କୁ ଆପଣ ପାଦରେ ଆଡ଼େଇ ଦେଇଛନ୍ତି, ଆଜି ସେଇମାନେ ପୁଣି ଥରେ ଆପଣଙ୍କ ପାଖକୁ ବ୍ୟାକ୍ କରିପାରନ୍ତି, ଆପଣଙ୍କୁ କାକୁତି ମିନତି ହେଇପାରନ୍ତି, ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କ କାମ ହେଲା ତାଙ୍କୁ ଆପଣ ସହାୟତା କରନ୍ତୁ ଏବଂ ତାଙ୍କୁ ଗ୍ରହଣ କରନ୍ତୁ। ଆଜିର ଦିନ ଆପଣଙ୍କ କର୍ମ ଜୀବନରେ ସଫଳତା ଦେବ। ମାନ ସମ୍ମାନର ଦିଗଟିଏ ଉନ୍ମୋଚିତ କରିବ। ଗୋଟେ ସୁନ୍ଦର କର୍ମର କଥା କୁହାଯାଇପାରେ। କିଛି ଭାବନା ଆପଣଙ୍କର ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, King of Pentacles, Four of Wands, Two of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଜମିବ। ଆପଣଙ୍କ ମନକୁ ଛୁଇଁଲା ଭଳି କିଛି ଭଲ କାମ ଆପଣଙ୍କ ଦ୍ୱାରା ହେଇପାରେ। ଆର୍ଥିକ ସୁଖ ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବେଶ ବ୍ଲେସ୍ଡ ବା ଆଶୀର୍ବାଦାତ୍ମକ ଦିନ ଭାବେ ପରିଗଣିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ହୃଦୟ ଖୋଲା ଭଲ ପାଇବା ଅନ୍ୟମାନଙ୍କର ଆପଣ ପାଇବେ। ମାନ ସମ୍ମାନର ଅବସର ମିଳିବ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ବି ମିଳିବ। ସୁଖମୟ, ସୌଭାଗ୍ୟମୟ, ସମୃଦ୍ଧିମୟ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ସୁନ୍ଦର କର୍ମଦାୟକ ରହିବ ଆଜିର ଦିନ। ଦୂରଯାତ୍ରା ସମ୍ଭବ ହୋଇପାରେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହୋଇପାରେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Pentacles, Eight of Cups, Eight of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଲାଇଫ୍ରେ ଟିକେ ଡିସାଟିସ୍ଫ୍ୟାକ୍ସନ୍ ହେଲା ଭଳି ଲାଗିବ। ଆପଣ କୌଣସି ଜାଗାକୁ ପରିତ୍ୟାଗ କରି ଆଉ କୌଣସି ଜାଗା ସହିତ କନେକ୍ଟ ହୋଇପାରନ୍ତି। କିଛି କାମ ପ୍ରତି ଆପଣଙ୍କ ମନରେ ବିତୃଷ୍ଣା ଭାବ ଜାଗ୍ରତ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ରିଅଲାଇଜେସନ୍ କରିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। କ୍ରୋଧ ଭାବକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। କାହାରି କଥାରେ ମୋଟିଭେଟ୍ ହୁଅନ୍ତୁନି। କାହାରି କଥାରେ ନିଜକୁ ଏକ୍ସପୋଜ୍ କରନ୍ତୁନି। ନିଜ ସିକ୍ରେସିକୁ ସିକ୍ରେସି ଭିତରେ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଦିନଟିକୁ ଟିକେ ସତର୍କତାର ସହିତ କାଟିବାର ଆବଶ୍ୟକତା ଅଛି। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ଆଜିର ଦିନରେ ଆପଣ ନିହାତି ଭାବେ ବାକ୍ସଂଯମ ଆଚରଣ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Two of Wands, King of Swords, Six of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହେବେ। ସତ୍ୟ ପଥରେ ଆପଣ ଆଗକୁ ବଢ଼ିବେ। ଆପଣ ନେଉଥିବା ପ୍ରତିଟି ଡିସିସନ୍ ଆପଣଙ୍କର ଫାଇନାଲ୍ ଡିସିସନ୍ ହେବ। ଆଜିର ଦିନରେ ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ, ପ୍ରତିଷ୍ଠିତ କରିପାରିବେ। ଆପଣ ଆଜି ନିହାତି ଭାବେ ଗୋଟେ ଫାଇନାଲ୍ କନକ୍ଲୁଜନରେ ମଧ୍ୟ ପହଞ୍ଚିଯିବେ। ଆପଣ ଆଜି ଫିନାନ୍ସିଆଲି, ଆର୍ଥିକ ସ୍ତରରେ ଗୋଟେ ବେନିଫିଟ୍ ଭିତରେ ରହିବେ। ଆମେ କହିପାରିବା ଯେ ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭାରି ଭାରି ଭଲ ରହିବ ବୋଲି। କିଛି ପ୍ରାପ୍ତି ସହିତ ଦିନର ଅନ୍ତ ଘଟିବ। ଆଜି କିଛି ସମ୍ପର୍କର ଭଲ ସୂତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କିଛି ମଣିଷ ନିଜର ଭୁଲ ବୁଝିପାରି ଆପଣଙ୍କ ସହିତ ନିଜ ସମ୍ପର୍କକୁ ଦୃଢ଼ କରିବେ। କିଛି ସୁକର୍ମର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Swords, Page of Cups, Ten of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନାକୁ ଦୂରେଇ ଦେବେ, ସକାରାତ୍ମକ ଦିଗରେ କାମ କରିବେ। ମନକୁ ଶାନ୍ତ ରଖିବେ। ପ୍ରତିଟି କର୍ମକୁ ଆପଣ ପୁରା ଏକାଗ୍ରତାର ସହିତ କରିବେ। ଆଜି ଅନ୍ୟକୁ ସାହାଯ୍ୟ ଆଉ ସହଯୋଗର ଦ୍ୱାହି ଦେଇ ଆପଣ ନିଜକୁ ଏକ୍ସପୋଜ୍ କରନ୍ତୁନି। କିଛି ଲୋକ ଆପଣଙ୍କର ସାହାଯ୍ୟ ଆଉ ସହଯୋଗକୁ ଆପଣଙ୍କର ଦୁର୍ବଳତା ବୋଲି ଭାବିପାରନ୍ତି। ଏତେ ବେଶୀ କାହା ପାଖରେ ନିଜକୁ ଛୋଟ କରନ୍ତୁନି। ଏତେ ବେଶୀ ସମର୍ପଣ ଭାବରେ ନିଜକୁ ବନ୍ଦୀ କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ହେବ, କିନ୍ତୁ ଯଦି ଆପଣ ନିଜ ଭିତରେ ନିଜ କଥାକୁ ସାଇତି ରଖୁଛନ୍ତି, ଅର୍ଥାତ୍ ନିଜ ପାଇଁ ଗୋଟେ ସହଜ ଆଉ ସରଳ ଜାଗାଟିଏ ଆପଣ ତିଆରି କରୁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ, ଭାବିଚିନ୍ତି କର୍ମକୁ ସମ୍ପାଦନ କରିବାର ଆବଶ୍ୟକତା ଅଛି। ନକାରାତ୍ମକ ଭାବନାକୁ ମନରୁ ଦୂରେଇବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି Eight of Wands, Death, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ହଠାତ୍ ମନ ବଦଳିବ, ହଠାତ୍ ଆପଣଙ୍କର କାର୍ଯ୍ୟଶୈଳୀ, କଥାର ଶୈଳୀ ବଦଳିବ। କିଛି କାଳ ପାଇଁ ଆପଣ ହୁଏତ ଭାବିପାରନ୍ତି, ମୁଁ ଯେ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ତେବେ କିଛି କାଳ ପରେ ଆପଣ ଗୋଟେ ଆନନ୍ଦ ଭିତରକୁ ପାଇବେ, ଲାଇଫ୍ର ଗୋଟେ ଫୁଲଫିଲମେଣ୍ଟର ମଜା ପାଇବେ, ସଫଳ ହେବେ। ଆଜିର ଦିନରେ ଗୋଟେ ଲଙ୍ଗ୍ ଟର୍ମର ଗୋଲ୍ ପଛରେ ଆପଣ ଧାଇଁ ପାରନ୍ତି। କିଛି ନୂଆ ଭାବନା ଆପଣଙ୍କ ଭିତରେ ଆସିପାରେ। ରିଲେସନସିପ୍କୁ ନେଇ ଗୋଟେ କମ୍ପ୍ଲିଟନେସ୍ ଆପଣ ପାଇପାରନ୍ତି। ଗୋଟେ ଫିନାନ୍ସିଆଲ ସକ୍ସେସ୍ ଆଉ ହାର୍ଡ଼ୱାର୍କ ଆଡ଼କୁ ଆପଣଙ୍କ ଜୀବନଶୈଳୀ ଆଗକୁ ବଢ଼ିପାରେ। କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ ଆଡ଼କୁ ଆପଣ ଜୀବନ ଯାଇପାରେ। ଗୋଟେ ସ୍ପିରିଚୁଆଲି ମାନେ ଆଧ୍ୟାତ୍ମିକ ସ୍ତରରେ ଆପଣ ନିଜକୁ ମଧ୍ୟ ପ୍ରୁଭ୍ କରିପାରନ୍ତି। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Seven of Wands, Four of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ପୁରା ଦିନ କାମରେ ଆପଣ ବ୍ୟସ୍ତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିଦେବ। କର୍ମଜୀବନ ଭାରି ବଢ଼ିଆ ରହିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୋଟିଏ ସୁନ୍ଦର ମାର୍ଗଟିଏ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ଆଗକୁ ବଢ଼ାଇବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ କିଛି ପ୍ରାପ୍ତିର ଅବସର ପାଇବେ। ସୁନ୍ଦର କର୍ମ ସହିତ ଆପଣଙ୍କ ଜୀବନକୁ ଗଢ଼ି ତୋଳିବାର ସୁଯୋଗ ପାଇବେ। କିଛି ନୂଆ ଆଶା ଉଦ୍ଦୀପନା ସହିତ ଆପଣଙ୍କ ଜୀବନକୁ ଆପଣ ଗଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, କର୍ମଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Wands, the Tower, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନକୁ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବାସ୍ତବତାର ଦୁନିଆ ଭିତରେ ନିଜକୁ ହଜେଇ ଦିଅନ୍ତୁ। ଆଜି ସାମ୍ନାରେ କ'ଣ ଅବଷ୍ଟାକଲ୍ ଅଛି ତାକୁ ଭୁଲିଯାଇ ଆଗକୁ ବଢ଼ନ୍ତୁ। ଆଜି ନିଜର ସୁନ୍ଦର ମାନସିକତା ଭିତରେ ନିଜକୁ ବନ୍ଦୀ କରନ୍ତୁ। ଆର୍ଥିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ପ୍ରଦାନ କରିବ। କିଛି ସୁନ୍ଦର ପ୍ରାପ୍ତି ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କର ଅଟକିଥିବା କିଛି କାମକୁ ଆପଣ ଆଉ ଥରେ ଆରମ୍ଭ ବି କରିପାରନ୍ତି। ସମୟ ଆପଣଙ୍କ ସାଥିରେ ରହିବ। କିଛି ସଦ୍ଭାବନା, ସଦ୍ ମାନସିକତା ସହିତ ଆପଣଙ୍କ ଜୀବନର କଥା ଆଗକୁ ବଢ଼ିବ। କିଛି ଭଲ କାମ ଆପଣ କରିପାରନ୍ତି। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନମୟ ରହିବ ଆଜିର ଦିନ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ ଆପଣଙ୍କୁ। ସୁନ୍ଦର କର୍ମ, ସୁନ୍ଦର କର୍ମର ସୁଖ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। କିଛି ଭଲ ମେସେଜ ଆଜିର ଦିନରେ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Queen of Cups, Ace of Swords, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ଗହଣରେ କଟିବ। ବିଦ୍ୟାର୍ଥୀମାନେ ଆଜି ଦିନ ଭାରି ଭଲ କରିବେ। ପାରିବାରିକ ଜୀବନ ଭାରି ଭଲ ରହିବ। ଅତିଥି ଅଭ୍ୟାଗତରେ କିଛି ସମୟ କଟିବ। ନିଜ କାମ ଉପରେ ବହୁତ ବେଶୀ କନସେନ୍ଟ୍ରେସନ୍ ଆପଣ କରିପାରନ୍ତି। ପାଖ ପଡ଼ୋଶୀ, ବନ୍ଧୁ ମିତ୍ରଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ବହୁତ ବେଶୀ ଭଲ ଫାଇଦା ନେବେ। ନେତୃତ୍ୱ ନେବାର ଅଧିକାର ମିଳିବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ଗୁଡ଼ାକ ସତ ହେବ। କିଛି ନୂଆ କାମ ଆପଣଙ୍କ ହାତକୁ ଆସିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କିଛି ନୂଆ ମଣିଷଙ୍କ ସହିତ ଭେଟଘାଟ ହେବ। ଆଜିର ଜୀବନଶୈଳୀ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନର ପ୍ରତିରୂପ ଭିତରେ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, The High Priestess, Knight of Pentacles, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ।
କର୍ମ ଜୀବନରେ ଗୋଟେ ଅନନ୍ତ ବାସନା ଭିତରେ ଆପଣ ନିଜକୁ ବଞ୍ଚିପାରନ୍ତି। ଆଜି ପରିବେଶ ଓ ପରିସ୍ଥିତିକୁ ଖାତିର ନ କରି କର୍ମର ପ୍ରତିକୂଳତା ପରିସ୍ଥିତିରେ ଆପଣ କାମ କରିବେ। ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତିଟି ଯାତ୍ରା, ପ୍ରତିଟି କର୍ମ ଆନନ୍ଦଦାୟକ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ମାନସିକ ସ୍ତରରେ ଆପଣ ବହୁତ ବେଶୀ ସମୃଦ୍ଧ ହେବେ। ସାମାଜିକ ସ୍ତରରେ ଆପଣଙ୍କ ଜୀବନ ପାଇଁ, ଆପଣ କର୍ମଶୈଳୀ ପାଇଁ ଆପଣ ପ୍ରଶଂସିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ ଏବଂ କର୍ମ ସୁଖକାରକ ରହିବ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କର ସୁନ୍ଦର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିପାରେ। କିଛି ନୂଆ କାମ ଆଜିର ଦିନରେ ଆପଣ କରିବେ। ଦୂରଯାତ୍ରା ମଧ୍ୟ ନିହାତି ଭାବରେ ଅନୁଭବ କରିବେ। ପ୍ରତିକାର, ଓମ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବୀର ବଜରଙ୍ଗ ବାଲିଙ୍କ ସମ୍ପର୍କରେ ବଡ଼ ସୁନ୍ଦର ଉପାୟଟି ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ସକାଳ 3:30ରୁ 5:30 ଭିତରେ ଆପଣ ଏ ପ୍ରୟୋଗଟି କରିବେ। କେମିତି କ'ଣ କରିବେ ନା, ଆପଣଙ୍କୁ ପାନପତ୍ରରେ ଚନ୍ଦନରେ ରାମ ଲେଖିବାର ଅଛି ଏବଂ ସେଇଥିରେ ଗୋଟେ ମାଳା ବନେଇବାର ଅଛି। ଲାଲ ଫଳ କହିଲେ ଆପଲ୍ ବି ନେଇପାରିବେ ଆପଣ, ଡାଳିମ୍ବ ବି ନେଇପାରିବେ ଏବଂ ଗୋଟେ ନଡ଼ିଆ ମଧ୍ୟ ଆପଣ ଭୋଗ ଲଗାନ୍ତୁ। ତା ସହିତ ଆପଣ କୁହନ୍ତୁ, ହେ ବୀର ବଜରଙ୍ଗ ବାଲି, ରାମଭକ୍ତ ହନୁମାନ, ଆପଣ କଳିଯୁଗର ରାଜା, ଅଞ୍ଜନୀ ପୁତ୍ର, ଆପଣଙ୍କର ଜୟ ହଉ। ମୁଁ ଆପଣଙ୍କର ସାମାନ୍ୟ ଭକ୍ତଟିଏ, ମୋ ଉପରେ ଟିକେ କୃପା କରନ୍ତୁ। ମୋର ପ୍ରତି କ୍ଷେତ୍ରରେ ଆପଣ ସାହାଯ୍ୟ କରନ୍ତୁ। ମୋର ପ୍ରତିଟି କଷ୍ଟକୁ ଆପଣ ହରଣ କରନ୍ତୁ। ମୋ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧିକୁ ବଜାଇ ରଖନ୍ତୁ। ମୋ ଉପରେ ଥିବା ବାଧା ବନ୍ଧନରୁ ମୋତେ ମୁକ୍ତି ଦିଅନ୍ତୁ। ହେ ବଜରଙ୍ଗବାଲି, ମୁଁ ତମ ପାଦରେ ଶରଣ ଗଲି। ମୁଁ ଯେଉଁ ଭାବରେ କହିଲି, ଆପଣଙ୍କୁ କେବଳ ସେଇ ଶବ୍ଦ କହିବାର ନାହିଁ, ଆପଣ ନିଜ ହିସାବରେ ଏମିତି ହିଁ କଥା ବଜରଙ୍ଗବାଲିଙ୍କ ସାମ୍ନାରେ କହିବାର ଅଛି। କହିସାରିଲା ପରେ ଆପଣଙ୍କୁ ହନୁମାନ ଚାଳିଶା ମିନିମମ୍ 3 ଥର ପାଠ କରିବାର ଅଛି। ବାସ୍ ଏତିକି କରନ୍ତୁ, ଦେଖିବେ ବଜରଙ୍ଗବାଲିଙ୍କ କୃପା ଆପଣଙ୍କ ଜୀବନକୁ ବହୁତ ବେଶୀ ଆନନ୍ଦମୟ କରିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।